ଝିଅ ପଲେଇଛୁ ବେରେଡ଼କେ, ଆଉ କାଣା କରୁଛୁ ଯେ ଦେଖଉଛୁ ସମସ୍ତଙ୍କୁ ରହ। ଦେଖ, ଆମେ ପୁଡ଼ାମୁ ଇହାଚିନି କନ୍ଦା। ଝିଅ ଧରିକିରି ଆଇଛେ କନ୍ଦା, କନ୍ଦମୂଲ କନ୍ଦା। ଏଟାକେ ନା ଇହାଚିନି ପୁଆଲ ଦେମୁ, ତାହାରୁ କନ୍ଦା ଦେଇଦେମୁ, କନ୍ଦା ଦେଇ ତ କନ୍ଦା ମାନେ ଶୁଇ ପଡ଼ଲେନ। ତାରପରେ ଝିଅ ଯାଇଛେ ଆଉ ଥରେ ଆଉ ଟିକେ ପୁଆଲ ଆନବା। ଆଉ କନ୍ଦା ପୁଡ଼ାମୁ। ଏନ୍ତା ପୁଡ଼ାପୁଡ଼ି ଜିନିଷ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଯେନ୍ମାନେ ଏନ୍ତା ପୁଡ଼ାପୁଡ଼ି ଜିନିଷ ଖାଇଥିବ ଆଉ ମଜା କରିଥିବ, ସେମାନେ ହିଁ ଜାଣିପାରବ। ଆଉ ଏନ୍ତା ବାଦାମ ପୁଡ଼ାଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ବହୁତ ପୁଡ଼ଉଥିଲୁ ଛୋଟ ବେଲେ। ଆଉ କାନ୍ଦୁଲ ବି ଏନ୍ତା କରିକିରି ପୁଡ଼ାସନ୍। ତ ଯାଉଁ ଇହାଚିନି ପୁଡ଼ାମା କନ୍ଦା। ଦୁଇ ପହରେ କରୁଛୁ ଆମେ ନାଟ୍, ଟାଇମ୍ ହେଇଛେ 3। ଆଉ ନା ଶୁଇକିରି ଦେଖ ଆମେ ଝିଅ ସାଙ୍ଗେ କେନ୍ତା କରୁଛୁ ମସ୍ତି। ଆଉ ଲିସା ଶୁଇଛେ ଭିତରେ। କନ୍ଦା ଆମର ପୋଡ଼ୁଛେ, କନ୍ଦା ପୋଡ଼ି ସାରିଲେ ସମସ୍ତଙ୍କୁ ଦେଖାମି। ଆମର କନ୍ଦା ମାନେ ଫାଲେ ଫାଲେ ପୁଡ଼ିଛନ୍, ଆର୍ ଫାଲେ ଫାଲେ ନାଇଁ ପୁଡ଼ି, ଫେର୍ ଥରେ ପୁଡ଼ାମା। ଆର୍ ଗୁଟେ କନ୍ଦା ପୁଡ଼ି ଯାଇଛେ, ତ ଏଇଟାକେ ଯାଉଁ ଏନ୍ଜୟ କର୍ମା ଆଉ ଖାଏମା ଇହାଚିନି କେନ୍ତା ଲାଗୁଛେ ଯେ। ମୁଇଁ ଖାଏସି ଆଉ ଆପଣମାନଙ୍କୁ ବତାମି ଏଇଟା ମିଠା ଲାଗୁଛେ କି ସିଠା ଲାଗୁଛେ ଯେ। କନ୍ଦା ପୋଡ଼ା ସରିଗଲା ବି ଆମର୍, ଆଉ ତାର୍ ସାଙ୍ଗେ ବୁରୁ ଆଚାର ବି ଦେଖିଲେ ଆପଣମାନେ, ବୁରୁ ଆଚାର ବି ମୋର୍ ରେଡ଼ି ହେଇଗଲାନ। କନ୍ଦା ପୋଡ଼ିକରି ଖାଇଲୁ ବି ଆମେ, ଆପଣମାନଙ୍କୁ ନାଇଁ କହିଥାଇ, କହେମି ବୋଲିଥିଲି। ବହୁତ ଟେଷ୍ଟ ଲାଗଲା, ବହୁତ ମିଠା, ଆଉ ପୁରୁଣା ଦିନର କଥା ମାନେ ମନେ ପଡ଼ିଗଲା, ଯେନ୍ଟାକି ଛୋଟ ବେଲେ। ତ ଏଇସବୁ କାଣା କରି ଏନ୍ତା ସବୁ ଜିନିଷ ମାନେ ବଗରେଇଛେ, ଆପଣମାନଙ୍କୁ କହିଦଉଛେ। ଇଟା ବନାବା ଇହାନି ଫ୍ରୁଟ୍ ସାଲାଡ଼। ଆଉ ଝିଅ କହିଲା ଆଜିକା ତେଲିଆ ଜିନିଷ ନାଇଁ କରୁ କିଛି, ତ ଫ୍ରୁଟ୍ ସାଲାଡ଼ ଖାଇମା ବୋଲା। ତ ଏଥିରେ ଏଇ କନ୍ଦାକେ ପକା ହେବା ଆଉ ସବୁ ଏଇଟା ଚୁନ ଚୁନ କରିକିରି ବନା ହେବା। ତ ଯେହେତୁ ଏଥିରେ ସେଓକେ ଚୁନ ଚୁନ କରି କଟା ହେଇକିରି ବନା ହେବା, ହେଥିଲାଗି ମା'କେ ମୁଇଁ ଫ୍ରୁଟ୍ ସାଲାଡ଼ ନା ଦେଇକିରି ଗୋଟା ଗୋଟା ସବୁ ଦେଇ ଦଉଛେ, ଅଙ୍ଗୁର ଆଉ କଦଳୀ ଆଉ କନ୍ଦାକେ ବି ଯାଉଛେ ଚୋପା ଛଡ଼େଇକିରି ଦେଇଦେମି। ତ ଯାଏସି ପହଲା ମା'କେ ଦେଇଆମି, ତାପରେ ସାଲାଡ଼ ବନାମା। ଦିନେ ଦିନେ ଏନ୍ତା କରି ଖାଇଲେ ନା ଦେହର୍ ଲାଗି ବି ଭଲ୍ ଆଉ ବହୁତ ଭଲ୍ ବି ଲାଗ୍ସି। ଫ୍ରୁଟ୍ ସାଲାଡ଼ ହେଇଗଲା ଆମର ରେଡ଼ି। ତାର୍ ସାଙ୍ଗେ କାଣା ରେଡ଼ି ହେଇଛେ ଆପଣମାନଙ୍କୁ ଦେଖାମି। ଏଥିରେ ପଡ଼ିଛେ ଚାଟ୍ ମସଲା ଆଉ ସନ୍ଧବ ଲୁଣ। ତାର୍ ସାଙ୍ଗେ ଦେଖ, ଝିଅ ରେଡ଼ି କରିଦେଲାନ ପପକର୍ନ। ଆଜି ଏଇଟା ହିଁ ଇଭିନିଂରେ ଆମର ସ୍ନାକ୍ସ ଆଇଟମ୍। ବଢ଼ିଆ ଟେଷ୍ଟି ଟେଷ୍ଟି। ଚାଲ ସମସ୍ତେ ଏନ୍ଜୟ କର୍ମାନି fruit salad and popcorn. Hello friends, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମଲେଇ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ତ ମୁଇଁ ଭିଡ଼ିଓର ମଝିରେ ପଶେଇଛେ। ଆପଣମାନେ ଯେତ୍କି ବି ଭିଡ଼ିଓ ଦେଖିଲେ, କାଲି ଇଭିନିଂର ଭିଡ଼ିଓ ମଜାମସ୍ତି ଭିଡ଼ିଓ ଥିଲା। ଆଉ ଝିଅ ଯେହେତୁ ଆସିଛେ, ତାର୍ ସାଙ୍ଗେ ନା ସେଇ ଟାଇମ୍ ସ୍ପେଣ୍ଡ କରବାର୍କେ ଆଉ ଭଲ୍ ଲାଗୁଛେ। ଆଉ ସେ କିଛି ଦିନ ଲାଗି ଆଇଛେ, ତ ତାର୍ ସାଙ୍ଗେ ମଜାମସ୍ତି ସବୁ କରବାର୍ ଲାଗି ଭଲ୍ ଲାଗ୍ସି। ଖାସ୍ କରି ମୁଇଁ ଝିଅମାନଙ୍କର ସାଙ୍ଗେ ସବୁବେଲେ ମଜାମସ୍ତିରେ ରହିବାର୍କେ ପସନ୍ଦ କରସି। ଆଉ ମୁଇଁ ବିନ୍ଦାସ ରହିବାର୍କେ କୋସିସ୍ କରସି ସବୁବେଲେ। ଆଉ ଘରର୍ ମାହୋଲକେ ବି ବିନ୍ଦାସ ରଖ୍ସି ଆଉ ହେପି ହେପି ରଖ୍ସି ସବୁବେଲେ। ଚେହେରାରେ ସମସ୍ତେ ଗୋଟେ ସ୍ମାଇଲ୍ ରଖ ଆଉ ସବୁବେଲେ ହେପି ହେପି ରହବ ନା, ଘରର୍ ମାହୋଲ ବି ହେପି ହେପି ରହବା, ଘରେ ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହେସି ବୋଲୁନ୍ ତ, ଆଉ ବହୁତ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ମୋର୍ ଫ୍ୟାମିଲିକେ ହେନ୍ତା ହିଁ ରଖବାର୍କେ ଚାହେସି। ଆଉ ମୁଇଁ ସବୁବେଲେ ବିନ୍ଦାସ ରହେସି। ସମସ୍ତଙ୍କୁ କହେସି, ଯେନ୍ମାନେ ମତେ ମେସେଜ୍ ବି କରସନ୍, କେନ୍ତା ଅଛନ୍ ମ୍ୟାଡ଼ାମ୍ ବୋଇଲେ ବି ମୁଇଁ ବିନ୍ଦାସ ରହୁଛେ କହେସି। କାରଣ ଆମେ ସବୁବେଲେ ବିନ୍ଦାସ ରହେଲେ ଯାଇକିରି ଆଗକେ ବଢ଼ି ପାର୍ମା। ମୋର୍ ମତରେ ଏନ୍ତା ସକ୍ସେସ୍ର ମୂଲ ଚାବିକାଠି ହଉଛେ ବିନ୍ଦାସ ଆଉ ଖୁସ୍ ରହେବାଟା ଶିଖୁନ୍। କିନ୍ତୁ ଇ ଜାଗାରେ ମୁଇଁ କହେମି, କିଛି ଲୋକ୍ ଅଛନ୍ ସମାଜର ଲାଗି ନା ନିଜେ ବିନ୍ଦାସ ରହି ନା ପାରନ୍ କି ଖୁସ୍ ବି ରହି ନା ପାରନ୍। ସେମାନେ ସବୁବେଲେ ଭାବୁଥିସନ୍ ଯେ ସମାଜ କାଣା କହେବା, ମୁଇଁ ଡ୍ରେସ୍ଟେ ପିନ୍ଧିଲେ ମତେ ସମାଜ କାଣା କହେବା, ମୁଇଁ ତ ଗାଁ ଗଲିଆ ଲୋକ୍, ଖାସ୍ କରି ଲେଡ଼ିଜ୍ ମାନେ, ମୁଇଁ ତ ଗାଁ ଗଲିଆ ବୋହୂଟିଏ, ମୁଇଁ ଯଦି ଡ୍ରେସ୍ ପିନ୍ଧିବି ମତେ ଲୋକ କାଣା କହେବେ, ସମାଜ କାଣା କହେବା। ଆଉ କିଛି ଲୋକ୍ କହେସନ୍ କି ଆମେ ଯଦି ଭୁଜିରେ ଯଦି 15ଟା ଆଇଟମ୍ ନା ଦେମା, ସମାଜ କାଣା କହେବା, ଲୋକ୍ କାଣା କହେବେ। ଯାହା ଯାହା ଜିନିଷ କରୁଥିସନ୍, କିଛି ଲୋକ୍ ଅଛନ୍ ଖାଲି ସମାଜର ଡର୍ ଲାଗି ହିଁ ଯିସନ୍। ସମାଜର ଡର୍ ଲାଗି ଆପଣମାନେ ନାଇଁ ଜିଉନ୍, ନିଜର୍ ଲାଗି ଜିଉନ୍, ନିଜର୍ ପରିବାର ଲାଗି ଜିଉନ୍। ମୁଇଁ ହେତ୍କି ହିଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରମି। ସମାଜ କେତେବେଲେ ବି ଆପଣମାନଙ୍କୁ ହାତ ଧରିକିରି ଆଗକେ ନା ନିଏ, ସେ ସବୁବେଲେ ଗୋଡ଼ ଘିଚବା ଆପଣଙ୍କର। ତ କାଁ କରିବେ, ସମାଜ ସମାଜ ସମାଜ, ସମାଜର ଡରରେ ଆପଣମାନେ ଯିବେ, ନିଜେ ଖୁସ୍ ମିଜାଜ ବିନ୍ଦାସ ରହୁନ୍, ଦେଖିବେ ଆପଣଙ୍କର ଜିନ୍ଦଗି ବି, ଆପଣଙ୍କର ଘର ବି, ଆପଣଙ୍କର ପରିବାର ବି ସମସ୍ତେ ବିନ୍ଦାସ ଆର୍ ଖୁଶ ମିଜାଜ ରହବ। ତ ଠିକ୍ ଅଛେ, ଯାଉଁ ବାକି ଭିଡ଼ିଓକେ ସମସ୍ତେ ଏନ୍ଜୟ କର୍ମା। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଯେନ୍ସି ବି ଜାଗାରେ ଭଲ ଲାଗ୍ବା, ଆପଣମାନେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ। ତ ମୋର୍ ଭିଡ଼ିଓ କରୁଛେ ମିନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.
Next day morning ଚାହା ବନାନୁ ହିଁ ଷ୍ଟାର୍ଟ। ଚାହା ମୋର ବସିଛେ, ଆଜି କଂସାରେ ବସିଛେ। କ୍ଷୀର ହେତି ଥିଲା ତ ହେଥିରେ ହିଁ ବସେଇ ଦେଇଛେ। ମୁଇଁ ଏଇଟା ଆଲୁ ସିଝେଇ ଦେଇଛେ, କାଁ କରି ବେଲେ ମୁଇଁ ପୁରୀ ଆଉ ସବଜି ବନାମି। ତ ଏଇଟା ବାସି ଭାତ ରହିଯାଇଥିଲା, ଯେନ୍ଟାକି ମୁଇଁ ଆଜି ବଡ଼ି ପକାମି, ଯେନ୍ଥିରେ ଅଦା, ରସୁଣ, ଲଙ୍କା ସବୁ ବାଟିକରି ରଖିଦେଲାନ ଝିଅ। ଆଉ ବହୁତ ଲୋକ ଅଛନ୍ ଯେନ୍ମାନେ କି ବାସି ଭାତର ବଡ଼ି ନାଇଁ ଜାଣିଥିବ, ବହୁତ ଟେଷ୍ଟ ଲାଗ୍ସି, ଥରେ ଥରେ ବନେଇକିରି ଦେଖବ। ତ ଆମେ ଛାତ ଉପରକେ ପଲେଇ ଗଲୁନ ସକାଳୁ ସକାଳୁ। ଏଥିରେ ଜୁଆଣି ଦେଇ ଦେଇଛେ, ଗୋଟା ଜୁଆଣି ନହେଲେ ଗୋଟା ଜିରା ଥିଲେ ବି ଦେଇପାରିବେ, ଆଉ ଟିକେ ସୁଢ଼ା ଦେଇଦେବେ। ଏଇଟା ହଉଛି ଉଷୁନା ଭାତର। ଆଉ ଏଇଟା ଝିଅ ନେବା, ଜୋଇଁଙ୍କର ପସନ୍ଦ ବି, ଆଉ ମୋର୍ ଭାଇର ବି ବହୁତ ପସନ୍ଦ, ବହୁତ ଖାଏସି, ତାର୍ ନିକେ ବି ପଠାମି। ତ ଏଥର ମୁଇଁ ଖରା ଦିନେ ନା ଡେଲି ଡେଲି ଏଇଟା ବନାବାର୍କେ ଯାଉଛେ। ତ ଆମେ ବଡ଼ି ପକେଇ ଦଉଛୁ ଏଇଟା ମା ଝିଅ ସକାଳୁ ସକାଳୁ। ତାର୍ ମାନେ ଏଇଟା ଅଧା କାମ ସାରିକିରି ଉପରକେ ପଲେଇ ଆସିକି ଏଇଟା ଆମେ ବଡ଼ି ପକଉଛୁ ତାର୍ ମାନେ। ଆଉ କାଣା କରିପାରମା, ମା ଥିଲା ବେଲେ ନା ଏନ୍ତା ଜିନିଷ ମାନେ ବହୁତ କରୁଥିଲା, ତାର୍ନୁ ହିଁ ଶିକ୍ଷା ଏଇଟା ଏ। ଆଉ ମୋର୍ ଭାଇ ନିକେ ନିଶ୍ଚୟ ଗୋଟେ ଡବା ପଠାମି, ସେ ବହୁତ ପସନ୍ଦ କରସି। ତ ମୋର୍ ଝିଅ ଏଇଟା ବଡ଼ି ପକେଇଦେଲାନ ସବୁ, ଆଉ ଅଲରେଡ଼ି ଏତ୍କି ବଡ଼ି ହେଲା ବୋଲୁନ୍ ତ। ତ ମୋର୍ ଟିଫିନ୍ରେ ଆଜି ହେଇଛି ଆଲୁ ତରକାରୀ ଆଉ ଗରମ ଗରମ ପୁରୀ। ପୁରୀ ବନାଲା ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରି ନା ପାରିଲି ଫ୍ରେଣ୍ଡ, କାଁ କର୍ମା, ଏନ୍ତା ଦିନେ ଦିନେ ହେସି। ସବୁଦିନ ଯେ ଅଟା ଚିଟକା ଦେଖଉଥିମି ଆଉ ପୁରୀ ବିଲା ଦେଖଉଥିମି, ହେନ୍ତା ନୁହେଁ ସେ। ତ ଶାଶୁ ମାଙ୍କୁ ପହିଲା ଦେଇନେମା ନାସ୍ତା, ତାରପରେ ଆମେ ବାକି ସମସ୍ତେ ଏନ୍ଜୟ କର୍ମା। ମା ଏଇଟା ବ୍ରସ୍ ଫ୍ରସ୍ କରିକିରି ବସିଗଲେନ, ତାଙ୍କୁ ସକାଳୁ ସକାଳୁ ଦେନା କାମ ଖତମ। ତ ସମସ୍ତେ ନାସ୍ତା କରିକିରି ଫେର୍ ବସି ପଡ଼ିଲନ କାଁ କାମରେ। ଦେଖ କେତେ ସାରା କଲରା ଲତା ଆଣିଛନ୍ ଆଜ୍ଞା। ଆଜି ହଉଛି ଗୁରୁବାର, କିନ୍ତୁ ନା ଖାଇବନି ତ ସବୁ ପଲିଥିନରେ ଭରିଦେମା। ତ ଝିଅ ବାଛୁଛେ ଏଇଟା, ତାର ସାଙ୍ଗେ ଅଛି ଗହମ, କେତେ ସାରା ଗହମ ବାପ ଝିଅ ଦୁଇ ଜଣ ବାଛି ଚାଲିଛନ୍। ଆଉ ଝିଅ ନେଇକରି ଯିବା ଅଟା, ତ ହେଥିଲାଗି ଗହମ ଏବେଠୁ ସବୁ ବାଛିକିରି ଧୋଇକିରି ଶୁଖାଲେ ଯାଇକିରି ଝିଅ ଅଛି ତ କାମ ଉସିରବା। ତ ସାନ ଝିଅ ଆମର ବାହାରିବା ଏଛେନକା କଲେଜକେ, ତାର୍ ଲାଗି ପୁରୀ ଆଉ ଆଲୁ କଷା ମୁଇଁ ରେଡ଼ି କରିଦେଲିନ। ଆଉ ଏଇଟା ଲାଉ ଚଣା ଆଲୁର ସବୁ ସନ୍ତୁଳାର ଗୋଟେ ସିଟି ମରା ମସଲା କଷା ଚାଲିଛେ। ଏନ୍ତା ତରକାରୀଟେ ହେବା ଆଜି, ସାଦା ସିମ୍ପଲ୍ ସବୁ ଖାନା ହେବା। ଭାତ ମୋର ହେଇଗଲାନ, ଆଲୁ ତରକାରୀ ପହଞ୍ଚିଥିଲା, ଏଥିରେ ଲିସା ଖାଇକରି ଆଜି କାମ ଚଲେଇକି ଯିବା। ତାର୍ ପରେ ପରେ ଆସିଗଲେ ମୋର ବହୁତ ବଡ଼ ଗ୍ରାହକ, ଯେନ୍ଟାକି ଝିଅର ମ୍ୟାରେଜ୍ ହେବା, ତ ସେ ବହୁତ ସାରା ସାମାନ ଅର୍ଡ଼ର ଦେଇଥିଲେ ତାର୍ ମାନେ, ତ ସେ ସବୁ ନେବାର୍ କେନ୍ ଇତାକର୍ନୁ ଆମକୁ ଲାଗିଗଲା 2-3 ଘଣ୍ଟା ତ କଣ୍ଟିନ୍ୟୁ। ତ ସେମାନେ ହାତ ବି ହଲଉଛନ୍ ଆମ ଭିଡ଼ିଓରେ ଆସ୍ମୁ ବୋଲି, ବହୁତ ପସନ୍ଦ କରସନ୍ ଆଉ ସବୁ ଜିନିଷ ନେସନ୍, ଆଉ ବହୁତ ବଢ଼ିଆ ଗ୍ରାହକ ଆନ୍ ବୋଲୁନ୍। ତ ଏନ୍ତା ହିଁ ଚାଲିଛେ ମୋର୍ ଲାଇଫ୍।